ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଛୋଟ ଭାଇମାନଙ୍କୁ ବହୁତ ସ୍ନେହ, ବଡ଼ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆପଣ ତ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ସମସ୍ତେ ଜାଣିଛେ, ଆମ ମନ୍ଦିର କାର୍ଯ୍ୟ ଆସି ଅନ୍ତିମ ପର୍ଯ୍ୟାୟରେ। ଆଉ ମନ୍ଦିର ପ୍ରତିଷ୍ଠା 27/1/2025ରୁ 31/1/2025 ପର୍ଯ୍ୟନ୍ତ ହେବ। ତେଣୁ ଯେତେ ଛୋଟ ବଡ଼ ଭାଇ ଓ ଭଉଣୀମାନେ ସବୁ ବାହାରେ ରହିଲେ, ସମସ୍ତଙ୍କୁ କମିଟି ତରଫରୁ ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଆସି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଏବଂ ଆମ ଠାକୁରଙ୍କର ଆରତତ୍ରାଣ ଗାଦିଙ୍କର ଯେଉଁ ମହିମା ରହିଛି, ଆପଣମାନେ ତ ଜାଣିଛନ୍ତି। ମୁଁ ନିଶ୍ଚିନ୍ତ ଆପଣ ଭିଡ଼ିଓ ଶେଷରେ ଦେଖିବେ, ଆମ ଗ୍ରାମର ଜଣେ ବହୁତ ହି ଧାର୍ମିକ ବୟୋଜ୍ୟେଷ୍ଠ ଲୋକ ପ୍ରଭୁ ଆରତତ୍ରାଣ ଗାଦିଙ୍କ ମହିମା ବିଷୟରେ ଆପଣଙ୍କୁ କିଛି, ଆମେମାନେ ତାଙ୍କଠୁ କିଛି ଉପଦେଶ ଗ୍ରହଣ କରିବା। ଆମେମାନେ ତାଙ୍କୁ ହିଁ ଦେଖିକିରି ବଢ଼ିଛୁ। ଭଗବାନ ତାଙ୍କୁ ବହୁତ ଦିନ ଆହୁରି ଆମ ପାଖରେ ରଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଦେଖିବେ, ଜଣେ ଆମର ବୃଦ୍ଧ ବୟସ୍କ ଲୋକ, ମୋ ବଡ଼ ବାପା, ତାଙ୍କଠୁ ଆମେ ନିଶ୍ଚିନ୍ତ କିଛି ଉପଦେଶ ଗ୍ରହଣ କରିବା ଆମ ଗାଦିଙ୍କ ବିଷୟରେ। ଯେହେତୁ ସେ ବହୁତ ଠାକୁରଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହିଛି, ତେଣୁ ତାଙ୍କଠୁ ଆମେ କିଛି ଉପଦେଶ ତ ନିଶ୍ଚିନ୍ତ ନେବା। ଶେଷରେ ଆମ ଗ୍ରାମର ସମସ୍ତ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ହୁଏତ ଆମେ ଆଜି ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ତେଣୁ ସମସ୍ତ ସଦସ୍ୟମାନେ ଆସି ଗ୍ରାମର ପ୍ରତିଷ୍ଠାରେ ଯୋଗ ଦେବା ପାଇଁ ଆରତତ୍ରାଣ ଗାଦି ବ୍ରହ୍ମ କମିଟି ରହିଛି, କମିଟି ତରଫରୁ ବିଶେଷ ବିଶେଷ ଅନୁରୋଧ।
ଆମେ ଶୁଣିଛୁ, ଆମ ବାପା ଅଜା ସବୁ କହନ୍ତି
ଆସନ୍ତୁ ଶୁଣିବା ଆରତତ୍ରାଣ ଗାଦିଙ୍କ ମହିମା ବିଷୟରେ।
କହିଲେ ସେ ଯାଇଛନ୍ତି ଦୁଃଖା ମା ଗୁଡ଼ିଆଣି ସେ ମୁଣ୍ଡକୁ ନେଇକିରି ଗଲା ମୁଆଁ ଆଉ ମୁଢ଼ି ବିକିବା ପାଇଁ। ଗଲାବେଳକୁ ତାଙ୍କର ତିନି ଚାରିଟା ଗାଈ ଥିଲେ। ସେ ନରସିଂହ ଦାସଙ୍କର ଲୋକ କାମ କରୁଥିଲେ। ସେ ବାଛୁରୀଟା ଡେଉଁଛି ଏମିତିକା ଡାଆଣି, ତାକୁ ଏମିତି ଦେଖିଲା, ସେ ବାଛୁରୀ ସେଇଠି ଘଁ ଘଁ ପଡ଼ି ମରିଗଲା, ରକ୍ତ ବାନ୍ତି କରି ମରିଗଲା।
ମରିଗଲା।
ଯେମିତି ମରିଗଲା, ବାବା ସାଡ଼େ ଜାଣିପାରିଲେ।
ବେନୁପଡ଼ାରେ?
ନା। ନରସିଂହ ଦାସ ଜାଣିଛନ୍ତି ପରା, କୋଉଠି ଖଣ୍ଡିଆକଟ ଯେଉଁଠି ବାବୁଲି ବାବୁଙ୍କର।
ହଁ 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 ବାଲିକୁଦା, ବାଲିକୁଦା।
ଦେଖିନ ବାଁ ସାଇଡ୍ କେଡ଼େ ବଡ଼ ମଠ ଅଛି। ସେଠି ଯାଇଛନ୍ତି, ଝିଅ ଶୀତେଇ ଯାଉଛି। ସେ ସେଇଠୁ ଆମେ ଶୁଣିଛୁ, କହନ୍ତି ସବୁ ଭଗତ ବଡ଼ାପା କଣା ଯା ଏମିତି ସବୁ କହନ୍ତି। ମୁଁ ବି ବେନୁପଡ଼ା ତିନିଥର ଯାଇ, ଚାରିଥର ଯାଇଛି। ସେଇଠୁ ବଡ଼ ଇଏ ହେଲା, ସେଇଠୁ ବାବା ସେଇଠୁ ପଳେଇ ଆଇଲେ। ଆଉ ବାବା ଯେମିତି ପଳେଇ ଆଇଲା ବେଳକୁ ଗାଁ ସାରା ସମସ୍ତେ ବଇଛନ୍ତି, କାନ୍ଦୁଛନ୍ତି ସମସ୍ତେ। ଠାକୁର ସେତେବେଳେ ତ ତମେ ଦେଖିନ, ତମେ ଦେଖିଛ ଠାକୁର ଚାଳ ଘରେ ଯେତେବେଳେ?
ଚାଳ ଘର ମୁଁ ଦେଖିଛି।
ଦିବାର ଦିଟା ଚାନି ଥିଲା ଦେଖିଛ?
ହଁ, ମୁଁ ଦେଖିଛି।
ବୁଝିଲ କି?
ହଁ, ଚାନି ଚାନି ତାକୁ କହୁଥିଲେ।
ଫକୀର ଥରେ, ମୁଁ କହିସାରେ, ସିଏ ଚାନିରେ ବସିକିରି ସବୁ ଲୋକ କାନ୍ଦୁଛନ୍ତି ଗାଁ ସାରା, ବାଛୁରୀ ସେଇଠି ଦାଣ୍ଡରେ ପଡ଼ିଛି। ବାବା ଆଇଲେ, ବାବା ଆଇଲେ ସେଇଠୁ, ସିଏ ତ ତାଙ୍କର ମାନେ ଇଏ ନେଇକିରି ଆଇଛନ୍ତି। ଆଉ କହିଲେ, ତମେ କିଛି କୁହ ନା, କେହି ମୋତେ ଛୁଅଁ ନା, ମୋ ଗୋଡ଼ ଅଇଲେ ଗୋଡ଼ ଧୋଇ ଦିଅନ୍ତି, ବାବା ଭିତରକୁ ଯାଆନ୍ତି, ଟୋପି ଥୋଇବେ, କିନ୍ତୁ ତମେ ମୋତେ କେହି ଛୁଅଁ ନା, ମୁଁ ଆଗ ବିଚାର ମୋ ବାଛୁରୀ ଦେଖେ ନା ଏଇଆ ଏଇଆ ହେଇଛି। ଆଉ ନା ସିଏ ମୋ ଏମିତି ସଂକଳ୍ପବଦ୍ଧ ଭଳିଆ ହେଲା। ବାବା ଏଇ କହିଲେ, ମୋ ପ୍ରଥମ ବାଛୁରୀକି ସେ ଖାଇଛି, ମୁଁ ତା ବଡ଼ ପୁଅକୁ ନେଇଯିବି। ମାନେ କେଉଁ ଭଳିଆ ଶକ୍ତି ତାଙ୍କର।
ଆରେ।
ଗାଁ ସାରା ସମସ୍ତେ କହିଲେ, ନା ଭାଇ ନା, ହେଇପାରିବନି ପିଲା, ହେଇପାରିବ ନାହିଁ। ଯେ ନବ ସିଏ ଯେମିତି ବାନ୍ତି କରି ମରିଛି, ସେ ସେମିତି ଝାଡ଼ା ବାନ୍ତି ହେଇକିରି ମରିବ, ସାଙ୍ଗେ ସାଙ୍ଗେ ଯିବ। କାହା କଥା ମାନିଲେନି। କହିଲେ, ମୁଁ ପିଲା, ତମେ ପୁଅ, କାହା କଥା ମୁଁ ରଖିପାରିବି ନାହିଁ। ତାପରେ ହଇଜା ନାଗିଥାଏ, ଡାଇରେକ୍ଟ କଥା ହେଲେ, ହେଲା ନେଇଯା ଗଲା। ସତ କଥା ଏଇଟା।
ଆରେ।
ଆଉ ସେଠିକି ଯାଇ ତମେ ବେନୁପଡ଼ା ତମେ ଗଲ?
ହଁ, ମୁଁ କାଲି ଯାଇଥିଲି।
ପ୍ରସାଦ ଭଲ ଲାଗେନି?
ଆଉ କି କଥା!
ପଖାଳଟା ଭଲ ଲାଗେନି? ଖଟା ପଖାଳ।
ଖଟା ପଖାଳ।
ଗେଡ଼ି ଗେଡ଼ି ଚାଉଳ ଭାତ।
ବାସ୍।
ସେ ବଳଦ ଦେଖିଛ ଏଠି? 23ଟା, 23ଟା।
ଏବେ ବି ଅଛନ୍ତି।
ହଁ, 23ଟା।
ହଁ, ଏବେ ବି ବଳଦ ଅଛନ୍ତି।
ଆଉ ସେ ବାବା ଯଦି ପ୍ରତିଶ୍ରୁତି ଦେଇଛି, ମୁଁ ଏଇଠି କହୁଛି, ସେ ବାବା କୁଆଡ଼କୁ ଯାଆନ୍ତି ନାହିଁ। ତାଙ୍କ ସେ ଏରିଆଟା, ତାଙ୍କ ଯେଉଁ ଏରିଆ ସେ ବୁଲନ୍ତି, ସେଇଟା 22 ପା, ମାନେ 5 ମାଣେ ଅଧେ। କିନ୍ତୁ ବୁଢ଼ାର ଯଦି ଅର୍ଡ଼ର ହେଇଛି ଆସିବା ପାଇଁ, ସେ ଯଦି ଆସିବ, ପ୍ରଭୁ ମୁଁ ଠାକୁରଙ୍କୁ ଡାକୁଛି, ଇଏ ପବିତ୍ର ହେଇଯିବ ମୋ ଆଖି, ଆଖି ବା ଗାଁ ବି ପବିତ୍ର ହେଇଯିବ। ଏଇଟା ସତ।
ଆସିବେ ପରା।
ଆଉ ଥରେ ଇଏ ଠାକୁରଙ୍କର କମ ମହିମା ନୁହଁ, ବୁଝିଲ କି?
ଆରତତ୍ରାଣ ଗାଦିଙ୍କର ଟି?
ଏଇ ଶୁଣ, ଠାକୁର ଯେତେବେଳେ ଆମର କୋଠା ଘର, ଇଏ ଚାଳ ଘର ଭାଙ୍ଗିଗଲା, ଏ ଇଏ ଥାଇ ଆମେ ସବୁ ଦି ବାର ଚାନିରେ ଶୁଅଉ କୋଉ ବାରଣ୍ଡାରେ।
ବୋପା, ଛୋଟିଆ ଗାଦି।
ହଁ ହଁ
ଆମ ଫକୀର ବାବୁ ଏବେ ପଚାରିବ ଫକୀର ବାବୁ, ଫକୀର ବାବୁ କ'ଣ କରିଛନ୍ତି? ସେ ପିଲା ତ ସମସ୍ତେ ଶୋଇ ପଡ଼ିନି। ଆମେ ସେତେବେଳେ ସେ ଠାକୁର ଚାନ୍ଦିରେ ଶୋଉ, ନଚେତ ଚାର ଉପରେ ଶୋଉ। ଗାଁକୁ ରାସ୍ତା ଫାସ୍ତା ନାହିଁ।
ନା।
ଫକୀର କହୁଛି, ଦୁଆର ମୁହଁରେ ଏମିତି ଶୋଇ ପଡ଼ିଛି।
ହଁ ହଁ
ବୁଢ଼ା ସପ, ତକିଆ, ଟ୍ରଚ ବୁଢ଼ାକୁ ସହ ନେଇକି କେଉଁଠି ଶୁଆଇ ଦେଇଥିଲେ କହିଲ?
ଗୌଡ଼ ଘର ପିଣ୍ଡାରେ।
ଠିକ ଜାଣିଛ।
ମୁଁ ସେଟା ଜାଣିଛି, ମୋ ହେତୁ ଅଛି।
ସାଡୁ ସକାଳୁ ରାତି 3ଟାରୁ ଉଠେଇ କିଏ ସେ ଆମ ବାପା ଉଠନ୍ତି, ପରିବା ମୁଁ ଉଠେଇ ଆଗ ପଛ। ପରିବା ମୁଁ ହେଲା ବେଳକୁ ଏ ଫକୀର ବାବୁ ଏଠି କ'ଣ ଶୋଇଛ? ବୁଢ଼ା ଜାଣିନି ନା, ରାତିରେ ବି ଆଉ ଉଠିନି ଏକ କରିବା ପାଇଁ। ମାମୁଁ, ସତରେ ମୁଁ ଏଠି କ'ଣ ଶୋଇଛି? ନା, ତମେ ଜାଣିନା? ନା ନା, ମୁଁ ତ ଶୋଇଥିଲି ଠାକୁର ଚାନ୍ଦି। ନା, ଏଠି କେମିତି ଆଇଲି?
ଆଉ ମୋର ମନେ ଅଛି।
ଗୋଟିଏ କଥା ବାପା ସବୁ କହୁଛି ଆଜି ତେମେ, ମୁଁ ଆଶୀର୍ବାଦ କରୁଛି, ତେମେ ବହୁତ ଉନ୍ନତି କର, ଗାଁର ଉନ୍ନତି ହଉ ତମରି ନା। ଆମେ ତ ଆମର ପାଇଁ ବାଉଁଶ ହଣା ହେଲାଣି, କିନ୍ତୁ ୟା ଆଖିଟା ପବିତ୍ର।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନମସ୍କାର।